ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ସୁପର 4 ମ୍ୟାଚ୍ରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରାୟତଃ ନିଜର ସ୍ଥାନକୁ ନିଶ୍ଚିନ୍ତ କରିଛି। ତେବେ ଟିମ୍ ଇଣ୍ଡିଆର ଏହି ଦମଦାର ବିଜୟ ପରେ ବିଶ୍ୱର କିଛି କିମ୍ବଦନ୍ତୀ କ୍ରିକେଟରମାନେ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ତେବେ ସେମାନେ କ'ଣ, କିଏ କ'ଣ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆପଣଙ୍କୁ ସବୁ କିଛି କହିବୁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 20 ଓଭରରେ 168 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ସର୍ବାଧିକ ଅଭିଷେକ ଶର୍ମା 75 ରନ୍ ପାରି ଖେଳିଥିଲେ। ଶୁଭମନ ଗିଲ୍ 29 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଶେଷରେ ଆସି 38 ରନ୍ର ଚମତ୍କାର ପାରି ଖେଳିଥିଲେ। 169 ରନ୍ର ଟାର୍ଗେଟ ନେଇ ବାଂଲାଦେଶ ପାଇଁ କେବଳ ସୈଫ ହସନ 69 ରନ୍ର ଚମତ୍କାର ପାରି ଖେଳିଥିଲେ, କିନ୍ତୁ ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବାଂଲାଦେଶୀ କ୍ରିକେଟର ଆଜି ଏକ ବଡ଼ ପାରି ଖେଳିପାରିଲେ ନାହିଁ। ତେଣୁକରି ବାଂଲାଦେଶ ଏହି ମ୍ୟାଚକୁ ମାତ୍ର 127 ରନ୍ କରିପାରିଥିଲା ଏବଂ ଅଲ୍ ଆଉଟ୍ ହୋଇଥିଲା। ଏହି ମ୍ୟାଚକୁ ଟିମ୍ ଇଣ୍ଡିଆ 41 ରନ୍ରେ ବିଜୟ ହାସଲ କରିଛି ଏବଂ ବର୍ତ୍ତମାନ ପ୍ରାୟତଃ ଟିମ୍ ଇଣ୍ଡିଆ ଫାଇନାଲରେ ନିଜର ସ୍ଥାନକୁ ସୁରକ୍ଷିତ କରିଛି। ତେବେ ଭାରତ ଦଳର ଶକ୍ତିଶାଳୀ ପ୍ରଦର୍ଶନ ପରେ ସାରା ବିଶ୍ୱର କିମ୍ବଦନ୍ତୀମାନେ ମତାମତ ଦେଇଛନ୍ତି। ପାକିସ୍ତାନୀ କିମ୍ବଦନ୍ତୀ ଶୋଏବ ଅଖ୍ତର କହିଥିଲେ, "ମୁଁ ମୋର ସମଗ୍ର କ୍ୟାରିୟରରେ ଭାରତକୁ ଏତେ ଆତ୍ମବିଶ୍ୱାସୀ ଦେଖିନାହିଁ। ଏହି ଦଳ ଆଉ କାହାକୁ ଭୟ କରେ ନାହିଁ, ବରଂ ପ୍ରତିପକ୍ଷ ଭୟ କରେ ଟିମ୍ ଇଣ୍ଡିଆକୁ। ଅଭିଷେକ ଶର୍ମା ଯାହା କଲେ ତାହା କେବଳ ଏକ ଝଡ଼ ନୁହେଁ, ଏହା ପାକିସ୍ତାନ ପାଇଁ ଏକ ଚେତାବନୀ ଥିଲା। ଆମକୁ ଏବେ ଭାରତଠାରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଯଦି ଆମେ ଫାଇନାଲରେ ଭାରତ ସହିତ ମୁହାଁମୁହିଁ ହେଉ, ତେବେ ଆମକୁ ଆମର ରଣନୀତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ, ନଚେତ୍ ଏହି ଭାରତ ଦଳ ଆମକୁ ଉଡ଼ାଇ ଦେବ। ଗତ କିଛି ବର୍ଷ ମଧ୍ୟରେ ଭାରତରେ ଅନେକ ତାରକା ଅଛନ୍ତି, କିନ୍ତୁ ଅଭିଷେକଙ୍କ ଭଳି ଖେଳାଳି ବହୁତ କମ୍ ଅଛନ୍ତି, ଯେଉଁମାନେ ବଲକୁ ଛୁଇଁ ମ୍ୟାଚକୁ ଓଲଟାଇ ପାରିବେ। ସେ ଯୁବ, କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ଦେଖନ୍ତୁ। ସେ ବିରାଟ କୋହଲିଙ୍କ ପରି ଖେଳନ୍ତି। ସେ ପାକିସ୍ତାନର ବୋଲରମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ପ୍ରମାଣିତ ହୋଇପାରନ୍ତି। ଅଭିଷେକ ହେଉଛନ୍ତି ସବୁଠାରୁ ବଡ଼ ବିପଦ। ମାତ୍ର 2 ଦିନ ପୂର୍ବେ ସେ ଆମକୁ କନ୍ଦାଇ ଦେଇଥିଲେ। ଯଦି ସେମାନେ ଫାଇନାଲରେ ପରସ୍ପର ମୁହାଁମୁହିଁ ହୁଅନ୍ତି, ତେବେ ସେ କ'ଣ କରିପାରିବେ କିଏ ଜାଣେ।" ଏହାପରେ ଦର୍ଶକ ବନ୍ଧୁ, ଭାରତୀୟ କିମ୍ବଦନ୍ତୀ ଇରଫାନ ପଠାନ କହିଛନ୍ତି, "ମୁଁ ଅଭିଷେକକୁ ବହୁତ ଦିନ ଧରି ଅନୁସରଣ କରିଆସୁଛି, କିନ୍ତୁ ଆଜି ସେ ଯାହା କଲେ ତାହା ବିଶ୍ୱସ୍ତରୀୟ ଥିଲା। ପାୱାର ପ୍ଲେରେ ସେ ଯେଉଁଭଳି ଭାବରେ ବୋଲରମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ସେ ମ୍ୟାଚର ସ୍ୱର ସେଇଠାରେ ସ୍ଥିର କରିଥିଲେ। ସେ କେବଳ ଜଣେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ନୁହନ୍ତି, ସେ ଏକ ଖେଳ ପରିବର୍ତ୍ତନକାରୀ। ଏହି ଭାରତ ଦଳ ଏକ ୟୁନିଟ୍ ଭାବରେ ଖେଳୁଛି। ହଁ, ମଧ୍ୟମ କ୍ରମରେ କିଛି ସମସ୍ୟା ଥିଲା, କିନ୍ତୁ ବୋଲିଂ ଆକ୍ରମଣ ପୁଣି ଥରେ ପ୍ରଦର୍ଶନ କରିଛି ଯେ ଆମର ଯେକୌଣସି ପରିସ୍ଥିତିରେ ପୁନର୍ବାର ବାଉନ୍ସ କରିବାର କ୍ଷମତା ଅଛି। ଯଦି ଆମେ ଫାଇନାଲରେ ପାକିସ୍ତାନକୁ ମୁକାବିଲା କରୁ, ତେବେ ମୁଁ ଆତ୍ମବିଶ୍ୱାସ ସହିତ କହିପାରିବି ଯେ ପାକିସ୍ତାନ ପୁଣି ପରାଜୟର ସମ୍ମୁଖୀନ ହେବ। ଏହି ଭାରତ ଦଳ ଅଟଳ। ଗତ କିଛି ବର୍ଷ ଧରି ମୁଁ ଅନେକ ଯୁବ ବ୍ୟାଟ୍ସମ୍ୟାନଙ୍କୁ ଦେଖିଛି, କିନ୍ତୁ ଅଭିଷେକର ସ୍ୱର, ଏକ ନିର୍ଭୀକ ମନୋଭାବ ତାଙ୍କୁ ସ୍ୱତନ୍ତ୍ର କରିଥାଏ। ଭାରତ ଭବିଷ୍ୟତରେ ଏକ ସୁପରଷ୍ଟାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।" ଏହାପରେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂ କହିଥିଲେ ଯେ ଯଦି ବିଶ୍ୱରେ ବର୍ତ୍ତମାନ କୌଣସି ଦଳ ସବୁଠାରୁ ସନ୍ତୁଳିତ, ତେବେ ତାହା ବିପଦପୂର୍ଣ୍ଣ, ତେବେ ତାହା ହେଉଛି ଭାରତ। ଏହା କେବଳ ସେମାନଙ୍କର ପ୍ରତିଭା ଯୋଗୁଁ ନୁହେଁ, ବରଂ ସେମାନଙ୍କର ମାନସିକତା ଯୋଗୁଁ ମଧ୍ୟ। ସେମାନେ କୌଣସି ପରିସ୍ଥିତିରେ ଭୟଭୀତ ହୁଅନ୍ତି ନାହିଁ। ଆଜି ଯଦି ମଧ୍ୟମ କ୍ରମ ବାଂଲାଦେଶ ବିପକ୍ଷରେ ଭଲ ପ୍ରଦର୍ଶନ ନ କରିଥାନ୍ତା, ତେବେ ସେମାନଙ୍କର ବୋଲିଂ ଚମତ୍କାର ପ୍ରଦର୍ଶନ କରିଥିଲା। ଏହା ଏକ ଚାମ୍ପିୟନ ଦଳର ପରିଚୟ। ଅଭିଷେକ ଶର୍ମାଙ୍କ ଖେଳ ଦେଖି ମୋତେ ଆମର ବିସ୍ଫୋରକ ଓପନରମାନଙ୍କ କଥା ମନେ ପଡ଼ିଗଲା। ସେ ଏପରି ଆତ୍ମବିଶ୍ୱାସ ସହିତ ବଲକୁ ହିଟ୍ କରନ୍ତି, ଯେପରି ସେ ନେଟ୍ରେ ଖେଳୁଛନ୍ତି। ଯଦି ଭାରତ ଫାଇନାଲରେ ପାକିସ୍ତାନକୁ ମୁକାବିଲା କରେ, ତେବେ ମୁଁ ନିଶ୍ଚିତ ଯେ ଟିମ୍ ଇଣ୍ଡିଆ ପୁଣି ଥରେ ଏହି ମ୍ୟାଚକୁ ଜିତି ଚାମ୍ପିୟନ ହେବ। ଏହାପରେ ଦର୍ଶକ ବନ୍ଧୁ, ପୂର୍ବତନ ଇଂଲଣ୍ଡର ମହାନ ଖେଳାଳି କେଭିନ ପିଟରସନ କହିଥିଲେ ଯେ ଦର୍ଶକ ବନ୍ଧୁ, ଏହି ଅଭିଷେକ ଶର୍ମା ବ୍ୟାଟିଂରୁ କ'ଣ ଆଶା କରନ୍ତି? ମୁଁ ଜାଣିନାହିଁ ଯେ ସେ ପ୍ରତ୍ୟେକ ବଲ୍ ଠାରୁ କାହିଁକି ପ୍ରତିଶୋଧ ନିଅନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରଶଂସକ। ପାୱାର ପ୍ଲେରେ ତାଙ୍କର ପ୍ରହାର ଦେଖନ୍ତୁ। ବାଂଲାଦେଶ ଦଳ କେବଳ ବଲ୍ ସଂଗ୍ରହ କରିଚାଲିଥିଲା। ଭାରତର ଦଳ ଏହି ସମୟରେ ନମ୍ବର 1 ଦଳ। ଆପଣ ଏସିଆ ବିଷୟରେ କଥା ହୁଅନ୍ତୁ କି ସମଗ୍ର ବିଶ୍ୱ ବିଷୟରେ, ସେମାନଙ୍କ ପାଖରେ ମ୍ୟାଚ୍ ବିଜେତାଙ୍କ ଧାଡ଼ି ଅଛି। କୋହଲି, ଗିଲ୍, ସୂର୍ଯ୍ୟ, ହାର୍ଦ୍ଦିକ ଏବଂ ବର୍ତ୍ତମାନ ଅଭିଷେକ। ତା ଉପରେ ବୁମରା, କୁଲଦୀପ, ଚକ୍ରବର୍ତ୍ତୀଙ୍କ ଭଳି ବୋଲରମାନେ ପ୍ରାୟତଃ ଯେକୌଣସି ପିଚ୍ରେ ଯେକୌଣସି ଦଳକୁ ପରାସ୍ତ କରିବାର ଶକ୍ତି ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଚମତ୍କାର ବିଜୟରେ ଆପଣ କାହାକୁ ସବୁଠାରୁ ବଡ଼ ହିରୋ ବୋଲି ମାନୁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।